ଗେଲ କଲେ, ବହୁତ ଗେଲ କଲେ। ଗେଲ କରି କହିଲେ, ତୁ ଯାଆନି, 2 ଦିନ ପରେ ତୋ ମାଉସୀ ସହିତ ଯିବୁ, ଯାଆନି।
ସେଇ ସ୍କୁଟିରେ ବସି ଯାଇଥିଲା ସାନ ଝିଅ, କିନ୍ତୁ ମା ସାନ ଝିଅକୁ ବୁଝାଇଥିଲା, ତୁ ଯାନି ଝିଅ, ଏଭଳି କହି ଗେଲ କରିଥିଲେ ମା। ଆଉ ଯାଇନଥିଲେ ସାନ ଝିଅ। ତେବେ ସବୁଦିନ ପାଇଁ ଆଖି ବୁଜିଦେଲେ ବଡ଼ ଝିଅ ଆଉ ମା। ସେପଟେ ଟ୍ରକ୍ ଡ୍ରାଇଭର ବଡ଼ ଭଉଣୀ ଆଉ ମାଆକୁ ଏଭଳି ଚକା ତଳେ ଦଳି ଦେଇ ତାଙ୍କ ଜୀବନ ନେଇଯାଇଛି। ଏବେ ପୁରା ପରିବାର ଶୂନ୍ୟ ହୋଇଯାଇଛି। ଆଉ ଏବେ ବସି କଇଁ କଇଁ ହୋଇ କାନ୍ଦୁଛି ସାନ ଝିଅ। କିନ୍ତୁ ନା ଫେରିବ ମା, ନା ଫେରିବ ବଡ଼ ଝିଅ। ଏ ସାନ ଝିଅଟିର କପାଳ ଲିଖନ କିଛି ଅଲଗା ଥିଲା, ନହେଲେ ମା ଆଉ ବଡ଼ ଭଉଣୀଙ୍କ ସହ ନିଜେ ଯିବା ପାଇଁ ସ୍କୁଟିରେ ବସି ଯାଇଥିଲେ। କିନ୍ତୁ ମା ମନା କରିଥିଲେ ଆଉ ବୁଝାଇ ଦେଇଥିଲେ। ତେବେ ସେଇ ଘଟଣା ଘଟିଗଲା ପରେ ଏବେ ମନେ ପକାଇ କାନ୍ଦୁଛନ୍ତି ସାନ ଝିଅ। ସେପଟେ କାହିଁକି ବଡ଼ ଭଉଣୀ ଆଉ ମାଆକୁ ଏଭଳି ପ୍ରତିଶୋଧ ପରାୟଣ ହୋଇ ଟ୍ରକ୍ ଡ୍ରାଇଭର ସେମାନଙ୍କ ଜୀବନ ନେଇଗଲା? ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି ଏଭଳି କିଛି ଘଟଣା। ଏକ ଟ୍ରକ୍ ଡ୍ରାଇଭର ମା ଓ ଝିଅଙ୍କୁ ପିଛା କରିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିଲା। ତେବେ ବଡ଼ ଝିଅ ସୋନାଲି ଏହାର ପ୍ରତିବାଦ କରିଥିଲେ ଆଉ ଅରୁହା ନିକଟରେ 53 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ି ଅଟକାଇ ଦେଇଥିଲେ। ନିଜ ସ୍କୁଟିକୁ ଟ୍ରକ୍ ଆଗରେ ଅଟକାଇ ଦେଇ ଡ୍ରାଇଭରକୁ ପଚାରିଥିଲେ ଆଉ ବହୁ ସମୟ ଧରି ଝଗଡ଼ା ଚାଲିଲା। ତାପରେ ବଡ଼ ଝିଅ ସୋନାଲି ହାତ ଉଠାଇବା ସହିତ କିଛି ଫଟୋ ମଧ୍ୟ ଉଠାଇଥିଲେ ଡ୍ରାଇଭରର। ଆଉ ଏହାକୁ ଦେଖି ଡ୍ରାଇଭର ଜଣକ ରାଗି ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଆଉ ସେଇ ଜାଗା ଛାଡ଼ି ଯିବା ପୂର୍ବରୁ ଟ୍ରକ୍ ଡ୍ରାଇଭର କହିଥିଲା, ମୁଁ ତୁମକୁ ଦେଖିଦେବି। ଆଉ ତାପରେ ମା ଝିଅ ଦୁହେଁ ସ୍କୁଟିରେ ଫେରୁଥିଲେ। ବରଡ଼ା ଛକ ନିକଟରେ ଯେତେବେଳେ ମା ଝିଅ ସ୍କୁଟି ଉପରେ ବସି ଯାଉଥିଲେ, ସେହି ସମୟରେ ଟ୍ରକ୍ ଡ୍ରାଇଭର ପଛରୁ ଟ୍ରକ୍ ଆଣି ମା ଆଉ ଝିଅଙ୍କ ଉପରେ ଚଢ଼ାଇଦେଲା। ଆଉ ଅତି ଶୋଚନୀୟ ଭାବେ ଦୁଇ ଜଣଙ୍କର ଜୀବନ ଚାଲିଗଲା। ଆଉ ଏବେ ସାନ ଝିଅର ଆଖିରୁ ଝରୁଛି ଲୁହ। କାନ୍ଦି କାନ୍ଦି କିଭଳି କହୁଛି, ଯଦି ମୁଁ ବି ଯାଇଥାନ୍ତି ତାହେଲେ ସେମାନଙ୍କ ସହିତ ହୁଏତ ଚାଲି ଯାଇଥାନ୍ତି, କିନ୍ତୁ ଏବେ ପରିବାର ଶୂନ୍ୟ ହୋଇଗଲା। ମା ଚାଲିଗଲା, ବଡ଼ ଭଉଣୀ ଚାଲିଗଲା, ମୁଁ କେମିତି ବଞ୍ଚିବି? ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ମନେ ପକାଉଛି।
ଏଇଭଳିଆ ଯେଉଁ ଡ୍ରାଇଭର ମାନେ ଯେଉଁ ଭଳିଆ କରୁଛନ୍ତି, ତା ପାଇଁ ତାଙ୍କୁ ଫାଶୀ ମିଳୁ, ତାଙ୍କୁ ଦଣ୍ଡ ମିଳୁ। ଆଉ ଯେମିତି ତାଙ୍କ ପାଇଁ ଗୋଟେ ଗୋଟେ ପରିବାର, ଯେମିତି ମୋ ପରିବାର, ମୋ ମା ପଳେଇଲେ, ମୋ ଭଉଣୀ ପଳେଇଲେ, ସେଇଭଳିଆ କେତେ ଲୋକଙ୍କର ସମସ୍ତେ ସେଇଭଳିଆ ଆକ୍ସିଡେଣ୍ଟରେ ପଳାଉଛନ୍ତି। ସେଥିପାଇଁ ସେ ଡ୍ରାଇଭରମାନଙ୍କୁ ଉଚିତ ଦଣ୍ଡ ମିଳୁ ଆଉ ଦିଦିକୁ ନ୍ୟାୟ ମିଳୁ।
ତେବେ ଘଟଣା ପରେ ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.